ଧନ୍ୟବାଦ। ବହୁତ ସୁନ୍ଦର, ବହୁତ ସୁନ୍ଦର ବଂଶୀବାଦନ ନିଗମାନନ୍ଦ ସାହୁଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ।
Thank you.
ନମସ୍କାର, ଜୟ ହିନ୍ଦ। ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହ ମୁଁ ପୂଜା। ସ୍ୱାଧୀନତାର 75 ବର୍ଷ ବିତି ସାରିଛି। ଆଜି ଆମେ ପାଳନ କରୁଛେ 76ତମ ସ୍ୱାଧୀନତା ଦିବସ। ଏଥରର ସ୍ୱାଧୀନତା ଦିବସ ଏଥିପାଇଁ ସ୍ୱତନ୍ତ୍ର, କାରଣ ଏଥର ଆମେ ପାଳନ କରୁଛେ ଆଜାଦି କା ଅମୃତ ମହୋତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଆଜି ଘରେ ଘରେ ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ତେବେ ସ୍ୱାଧୀନତାର ଏ 76 ବର୍ଷ ଭିତରେ ଆମ ଦେଶ ଅନେକ ଝଡ଼ଝଞ୍ଜା ଓ ଆହ୍ୱାନର ସାମ୍ନା କରିଛି। କିନ୍ତୁ ଏସବୁ ସତ୍ତ୍ୱେ ଆମେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଛେ ଏବଂ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚିଛେ। ଏସବୁ ସମ୍ଭବ ହୋଇପାରିଛି କାରଣ ଆମ ଦେଶ ସୁରକ୍ଷିତ ଅଛି, ପ୍ରତ୍ୟେକଟି ଭାରତୀୟ ସୁରକ୍ଷିତ ଅଛନ୍ତି। ଆଉ ଏଇଥିପାଇଁ ଆମେ ସୁରକ୍ଷିତ ଅଛନ୍ତି କାରଣ ଆମ ଦେଶକୁ ଜଗିଛନ୍ତି ଆମର ଜାଗ୍ରତ ପ୍ରହରୀ, ମାନେ ଭାରତୀୟ ସେନା। ସେଥିପାଇଁ ତ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ପ୍ରଣାମ ପରମବୀର। ତେବେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପୂର୍ବରୁ ସେହି ଯବାନଙ୍କ ଉଦ୍ଦେଶ୍ୟରେ ପରାକ୍ରମ, ବୀରତ୍ୱ ଓ ସାହସିକତାକୁ ନେଇ ଆସନ୍ତୁ ଦେଖିନେବା ଏକ ସୁନ୍ଦର ଅଡିଓ ଭିଜୁଆଲ ପ୍ରସ୍ତୁତି। ए मेरे वतन के लोगों, जरा याद करो कुर्बानी। ଆତ୍ମ ବଳିଦାନ ଦେଇ ଦେଶକୁ ସୁରକ୍ଷା ଦେବାର ତ୍ୟାଗ କେବଳ ଜଣେ ବୀର ଯବାନ ହିଁ କରିପାରେ। ପରିବାରଠୁ ବହୁ ଦୂରରେ ସୀମାରେ ରହି ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବାହ୍ୟ ଶତ୍ରୁଙ୍କ କବଳରୁ ଦେଶକୁ ରକ୍ଷା କରନ୍ତି ବୀର ଯବାନମାନେ। ନିଜର ଅଦମ୍ୟ ସାହସ, ଶୌର୍ଯ୍ୟ, ଧୈର୍ଯ୍ୟ ବଳରେ ଦେଶ ସେବାର ନିଦର୍ଶନ ପାଲଟି ଯାଆନ୍ତି ସେନାର ଏହି ଯବାନ। ଦେଶ ମାତୃକାର ସେବା କରିବାକୁ ଯାଇ ନିଜକୁ ବି ନିଶେଷ କରିବାକୁ ପଛାନ୍ତି ନାହିଁ। ଦେଶ ପାଇଁ ଜୀବନ ଦିଅନ୍ତି। ମାଟିର ସୁରକ୍ଷା ପାଇଁ ନିଜର ସ୍ୱାର୍ଥକୁ ଦିଅନ୍ତି ଜଳାଞ୍ଜଳି। କୌଣସି ମାନ ସମ୍ମାନ କିମ୍ବା ପୁରସ୍କାରରେ ଲୋଭ ନଥାଏ। ଲକ୍ଷ୍ୟ କେବଳ ଗୋଟିଏ, ଦେଶର ଶାନ୍ତି ଏବଂ ସୁରକ୍ଷା। ଏଭଳି ବୀର ଯବାନଙ୍କୁ ନେଇ ଦେଶ ମଧ୍ୟ ନିଜକୁ ଗର୍ବିତ ଅନୁଭବ କରେ, ସେମାନଙ୍କ ତ୍ୟାଗକୁ ସ୍ୱୀକାର କରେ ଆଉ ସେମାନଙ୍କ ତ୍ୟାଗକୁ ଉଚିତ ଭାବରେ ସମ୍ମାନ ଦେଇ ମହିମାମଣ୍ଡିତ କରେ। ବୀର ଯବାନଙ୍କ ଅତୁଳନୀୟ ଅବଦାନକୁ ସ୍ୱୀକୃତି ଦେଇ ଦେଶ ସେମାନଙ୍କୁ ପରମବୀର ଚକ୍ରରେ ସମ୍ମାନିତ କରେ। ଏହା ହିଁ ହେଉଛି ସେନାର ସର୍ବୋଚ୍ଚ ସମ୍ମାନ। ଦେଶ ସ୍ୱାଧୀନତାଠାରୁ ଏଯାଏଁ 21 ଜଣ ବୀରଙ୍କୁ ପରମବୀର ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। Major Somnath Sharma, Naik Jadunath Singh, second lieutenant Rama Raghoba Rane, Havildar major Piru Singh, lance Naik Karam Singh, captain Gurbachan Singh Salaria, major Dhan Singh Thapa, Subedar Joginder Singh, major Shaitan Singh, quarter master Havildar Abdul Hamid, lieutenant colonel Ardeshir Tarapore, lance Naik Albert Ekka, flying officer Nirmaljit Singh Sekhon, second lieutenant Arun Khetrapal, major Hoshiyar Singh Dahiya, Naib Subedar Bana Singh, major Ramaswamy Parameswaran, lieutenant Manoj Kumar Pandey, grenadier Jogendra Singh Yadav, rifleman Sanjay Kumar, captain Vikram ବାତ୍ରାଙ୍କୁ ସେମାନଙ୍କ ଅତୁଳନୀୟ ଅବଦାନ, ସାହସ, ବଳିଦାନ ପାଇଁ ପରମବୀର ଚକ୍ରରେ ସମ୍ମାନିତ କରାଯାଇଛି। ଏହି ବୀରଙ୍କ ଗୁଣଗାନରେ ମୁଖର ହୋଇଛି ଦେଶ। ସେମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ଅମରତ୍ୱ ଦେଇଛି। କୋଟି ହୃଦୟରେ ସେମାନଙ୍କ ସ୍ଥାନକୁ ସୁରକ୍ଷିତ କରିଛି। ସତରେ ଏହିଭଳି ବୀରଙ୍କ ପାଇଁ ଦେଶ ଆଜି ଗୌରବାନ୍ୱିତ। ଅଦମ୍ୟ ସାହସ, ଶୌର୍ଯ୍ୟ ତଥା ଦେଶମାତୃକାର ସେବାରେ ଆତ୍ମମଗ୍ନ ଏହି ବୀରଙ୍କୁ ଆମର ସଲାମ। ତ ଆମ ପାଇଁ ଗର୍ବ, ଗୌରବ ଏବଂ ସୌଭାଗ୍ୟର କଥା ଯେ ଆଜି ଆମ ସହିତ ସେଲିବ୍ରେଟ୍ କରିବା ପାଇଁ ସାମିଲ ଅଛନ୍ତି ଏମିତି ଅନେକ ବୀର ଯବାନ, ଯେଉଁମାନେ ଭାରତକୁ ସ୍ଥଳ, ଜଳ ଏବଂ ଆକାଶ ପଥରେ ସୁରକ୍ଷା ଦେଇଛନ୍ତି। ସେମାନଙ୍କ ସହିତ ଆଜି ଆମେ ସେଲିବ୍ରେଟ୍ କରିବା, କିନ୍ତୁ ତା ପୂର୍ବରୁ ଆମେ ଏକ ସୁନ୍ଦର ଗୀତ ଶୁଣିନେବା ଏବଂ ନିଜର ଯେଉଁ ଦେଶାତ୍ମବୋଧ ଭାବନା ଅଛି ତାକୁ ଆଉ ଟିକେ ବଢ଼େଇବା। ସେଥିପାଇଁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି, ଆମ ସହିତ ରହିଛନ୍ତି କଣ୍ଠଶିଳ୍ପୀ ସମୀକ୍ଷା ମିଶ୍ର।
हर करम अपना करेंगे, हर करम अपना करेंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। हिंदू मुस्लिम सिख ईसाई, हम वतन हम नाम है। हिंदू मुस्लिम सिख ईसाई, हम वतन हम नाम है। जो करे इनको जुदा, मजहब नहीं इल्ज़ाम है। हम जिएंगे और मरेंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए, ऐ वतन तेरे लिए।
ଯେତେବେଳେ ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛନ୍ତି, ସେହି ଅବସରରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ପ୍ରଣାମ ପରମବୀରରେ ଆମ ସହିତ ଆଜି ଏମିତି ପରିବାର ସଦସ୍ୟ ସାମିଲ ହୋଇଛନ୍ତି, ଯେଉଁମାନଙ୍କୁ ନେଇ ଆମେ ସମସ୍ତେ ଗର୍ବିତ। ଆମ ସହିତ ବୀର ଯବାନମାନେ ରହିଛନ୍ତି, ପୂର୍ବତନ ସେନା ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଅଭିଜ୍ଞତା ଜାଣିବା। ପ୍ରଥମେ ଆମ ସହିତ କାର୍ଗିଲ ଯୁଦ୍ଧର ଶହୀଦଙ୍କ ପରିବାର ରହିଛନ୍ତି, ତାଙ୍କଠାରୁ ତାଙ୍କର ଅଭିଜ୍ଞତା ବାବଦରେ ଜାଣିବା। ଆପଣଙ୍କ ପରିବାର ଯେଉଁ କ୍ଷତି ସହିଛି ଇଏ ଅପୂରଣୀୟ, ଇଏ କ୍ଷତିକୁ କେବେ ଭରଣା କରାଯାଇପାରିବନି, କିନ୍ତୁ ଆପଣ କେତେ ଗର୍ବିତ ଯେ ଆପଣଙ୍କ ପରିବାରର ସଦସ୍ୟ ଦେଶ ମାତୃକା ପାଇଁ ନିଜ ଜୀବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି?
1999 ମସିହା ଜୁନ୍ 7 ତାରିଖ ଦିନ ମୋର ଭାଇ ଶହୀଦ ହେଇଥିଲା, ମାନସ ରଞ୍ଜନ ସାହୁ। ତାର ପାର୍ଥିବ ଶରୀର ଯେତେବେଳେ ଆସୁଥିଲା, ହଜାର ହଜାର ଲୋକ ତାଙ୍କୁ ସମ୍ମାନ ଜଣାଉଥିଲେ। ହେଲେ ମଧ୍ୟ ସେ ଦେଶ ପାଇଁ ଗୋଟେ ଜୀବନ ଦେଇଥିବାରୁ ଆମେ ଗର୍ବିତ।
ଶହୀଦର ମୁକୁଟ ସମସ୍ତଙ୍କ ଭାଗ୍ୟରେ ନଥାଏ, ଆପଣଙ୍କ ଭାଇଙ୍କ ଭାଗ୍ୟରେ ଥିଲା। ୟାକୁ ନେଇ ଗର୍ବ ଅନୁଭବ ହୁଏନି?
ଦେଶ ପାଇଁ କିଛି ଗୋଟେ ବଳିଦାନ ଦେଇଛି, ସେଥିପାଇଁ ଆମେ ବେଶୀ ଗର୍ବିତ ଅଛୁ।
ଯେହେତୁ ଆପଣଙ୍କ ଦାଦା ଦେଶ ସେବାରେ ନିୟୋଜିତ ଥିଲେ ଏବଂ ଦେଶମାତୃକା ପାଇଁ ବଳିଦାନ ଦେଇଛନ୍ତି, ଶହୀଦ ହୋଇଯାଇଛନ୍ତି, ଯଦି ଆପଣଙ୍କୁ ଭବିଷ୍ୟତରେ ସୁଯୋଗ ମିଳେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ, ଆପଣ ଜଏନ୍ କରିବେ?
ଯଦି ମୋତେ ମୌକା ମିଳନ୍ତା କି ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ, ମୁଁ ସିଓରଲି ଜଏନ୍ କରନ୍ତି। ଆଉ ଫ୍ୟାମିଲିଙ୍କଠୁ ଶୁଣିଛି ଆସିଛି ଯେ କି ଦାଦା ଶହୀଦ ହେଇଛନ୍ତି, କେତେ ଗର୍ବ କଥା। ଗୋଟେ ଶହୀଦ ଫ୍ୟାମିଲିରେ ଜନ୍ମ ହେବା ବି ଗୋଟେ ଗର୍ବର କଥା।
ତ ଆମ ସହିତ ପୂର୍ବତନ ସେନା ଅଧିକାରୀମାନେ ସାମିଲ ରହିଛନ୍ତି। ସାର୍, ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବି ଯେ ଦେଶପ୍ରେମର ଭାବନା ନେଇକି ଜଣେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରେ, ଆପଣ ଜଣେ ପୂର୍ବତନ ସେନା ଅଧିକାରୀ ଭାବେ ଆଜି କ'ଣ ସନ୍ଦେଶ ଦେବାକୁ ଚାହିଁବେ ପ୍ରତ୍ୟେକଟି ଶହୀଦଙ୍କ ପରିବାରକୁ?
ଏମିତି ତ ମୃତ୍ୟୁ ସମସ୍ତଙ୍କୁ ଆସୁଛି, ବଟ୍ ଯେଉଁ ମୃତ୍ୟୁ ଆମେ ତାକୁ ମୃତ୍ୟୁ କହିବା ଭୁଲ ହେବ। ଯେଉଁ ତ୍ୟାଗ, ଯେଉଁ ବଳିଦାନ ଏ ଭୂଖଣ୍ଡ, ଭାରତ ଭୂଖଣ୍ଡ ପାଇଁ ଯିଏ କରୁଛି, ସେ ମହାନ ବୀର। ତେଣୁ ଦେଶ ପାଇଁ ଶହୀଦ ହେବା ଭାଗ୍ୟରେ ଥିଲେ ମିଳେ। ତା ପାଇଁ କେବେ ଆପଣ କୌଣସି ବ୍ୟକ୍ତି ଦୁଃଖ କରିବା କଥା ନୁହେଁ, ବରଂ ସେମାନଙ୍କର ୱାର୍ ମେମୋରିଆଲ ପାଖରେ ନିଜକୁ ଜଣେ ଭାରତୀୟ ବୋଲି କହିକିରି ଆଉ ଗର୍ବ ଅନୁଭବ କରିବା କଥା।
ଆଜିକା ଦିନରେ ମୁଁ ଗର୍ବ ଅନୁଭବ କରିବି, କରୁଛି ମଧ୍ୟ, ଯେ ଆଜିକା ଦିନରେ ଆମ ପାଖରେ INS Sindhughosh class, P-75 class ଏବଂ ଅରିହନ୍ତ ନ୍ୟୁକ୍ଲିୟର ସବମେରିନ୍, ତିନିଟା ଅଲଗା ଅଲଗା ଟାଇପ୍ର ସବମେରିନ୍ ଆମ ପାଖରେ ଅଛି, ଯେଉଁଟାକି ଆଜିକାର ଗର୍ବ।
ଏବେ ସରକାର ଯେଉଁଭଳି ପ୍ରକାର ଆମମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସମସ୍ତ ପ୍ରକାର ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଆମମାନଙ୍କୁ ଦେଇଛନ୍ତି ଏବଂ ବର୍ତ୍ତମାନ ପ୍ରତି କ୍ଷେତ୍ରରେ ଆମେ ଆମର ଶତ୍ରୁମାନଙ୍କୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
କେବଳ ଆମର ସୈନିକମାନଙ୍କର ହିଁ କର୍ତ୍ତବ୍ୟ ନୁହେଁ ଯେ ଦେଶକୁ ବଞ୍ଚାଇବା, ଏଥିରେ ଅନ୍ୟମାନେ ବି ସମସ୍ତ ନାଗରିକମାନେ ଚିନ୍ତା କରିବା ଦରକାର ଯେ ଆମର ଦେଶ ପ୍ରତି କର୍ତ୍ତବ୍ୟ କ'ଣ, ଆମେ ଦେଶକୁ କ'ଣ ଦେଇ ସେୟା ବି ଚିନ୍ତା କରିବା ନିହାତି ଦରକାର। ଏହା ଯଦି କରନ୍ତେ ତାହେଲେ ଆମର ଦେଶଟା ଆହୁରି ଆଗକୁ ଯାଇପାରନ୍ତା।
ଯେଉଁ କୁନି ପିଲାମାନେ ସବୁ ବସିଛନ୍ତି, ତାଙ୍କୁ ମୋର ଗୋଟେ ସନ୍ଦେଶ, ସମସ୍ତଙ୍କୁ ଫୌଜରେ ଯିବା ସମ୍ଭବ ନୁହେଁ, ସମସ୍ତେ ବି ଯାଇପାରନ୍ତିନି। ଆପଣ କୌଣସି ବି ଫିଲ୍ଡରେ ଥାଆନ୍ତୁ, ଯଦି ଆପଣ ଭଲ କାମ କରିବେ ତା ଦେଶ ପାଇଁ କଣ୍ଟ୍ରିବ୍ୟୁଟ୍ ହେବ ଏବଂ ଦେଶର ଉନ୍ନତି ହେବ।
ଯେତେବେଳେ ଗୋଟେ ସୈନିକ ଯୁଦ୍ଧଭୂମିକୁ ଯାଏ, ସେତେବେଳର ସ୍ପିରିଟଟାକୁ ଆପଣମାନେ ଯେତେବେଳେ ଗୋଟେ ଗ୍ରୁପରେ ଆସିବେ, ସେତେବେଳେ ନିଜେ ଅନୁଭବ କରିପାରିବେ। ଆଉ ସେତେବେଳର ସମୟରେ ସେମିତି କିଛି ଡର ଭୟ ରହିବନି, କାହିଁକି ନା ଆମେ ବି ଏକା ନୁହଁ, ଗୋଟେ ଟିମ୍ ହେଇକି ଆମେ ଯାଉ। ଏଇଟା ଗୋଟେ ଉତ୍ସାହ, ଗୋଟେ ସ୍ପିରିଟ୍, ଗୋଟେ ଜୋସ୍, ଗୋଟେ ଜୁନୁନ।
We should be very proud that today, the August 15th, INS Vikrant is being commissioned. ତ ଏଇଟା ଆମ ଭାରତ ପାଇଁ ଏତେ ଗର୍ବ ଯେ first aircraft carrier indigenously built by Indian, we Indians, Cochin shipyard ରୁ sea trial ସରିଛି, it be floating. So ଇଣ୍ଡିଆରେ ବହୁତ ପୋଟେନ୍ସିଆଲ ଅଛି।
MiG-21 ଥିଲା, ବର୍ତ୍ତମାନ ଆସିଲାଣି ରାଫେଲ, Su-30, Su-30ର ବିଭିନ୍ନ ମାର୍କ। ତ ଆଡ଼ଭାନ୍ସ ଅଛି ବର୍ତ୍ତମାନ ଡିଫେନ୍ସ।
ଆମର ପଛପଟେ ଯେଉଁମାନେ ପିଲା ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବି ଦେଶର ପରିସ୍ଥିତି ବୁଝିବା ଦରକାର ଆଉ ନିଜକୁ ଦେଶ ପାଇଁ ଫ୍ୟୁଚରରେ ରେଡ଼ି ରଖିବା ଦରକାର, ଯାହାଦ୍ୱାରା ଆମ ଦେଶ ସୁରକ୍ଷିତ ରହିବ।
ସର୍ଭିସ୍ ପିରିୟଡ଼ ଭିତରେ ସାଉଥ ଆଫ୍ରିକାରେ ସୋମାଲିଆ ଅପରେସନ୍ ପାର୍ଟିସିପେଟ୍ କରିଥିଲି। ସିଚୁଏସନ୍ ଆମେ କଣ୍ଟ୍ରୋଲ କରିବାକୁ ଯାଇଥିଲୁ, ଆମେ କାହାକୁ ଲାଗିବ ଗୁଳି ଆମେ ଜାଣିନଥାଉ। ଏମିତି ସିଚୁଏସନ୍ ଆସେ ଯେ କେଉଁ ଦିଶାରୁ ଗୁଳି ଆସିବ ଆଉ କେଉଁ ଦିଶାକୁ ଗୁଳି ଯିବ ଆମେ କେହି ଜାଣିନଥାଉ। ଯେ ଯିଏ ଶହୀଦ ହେଇବାର ଥିଲେ ସେ ଶହୀଦ ହେଇଗଲା, ସେମାନଙ୍କର ପାର୍ଥିବ ଶରୀର ମିଳିବନି, ଟୁକୁଡ଼ା ଟୁକୁଡ଼ା ହେଇଯାଆନ୍ତି, କାହା ହିସାବ ମିଳେ ନାହିଁ।
ମାନେ କୋଉ ମୁହୂର୍ତ୍ତରେ ଜୀବନ ଯିବ ଏ କଥାକୁ ଆପଣ କେବେ ବି ଅଣଦେଖା କରୁନଥିବେ, କେତେବେଳେ ବି ଜୀବନ ଯାଇପାରେ। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ରହିଛନ୍ତି କାର୍ଗିଲ ଶହୀଦ ଗଙ୍ଗାରାମ ଦାସଙ୍କ ବାପା ଶ୍ୟାମସୁନ୍ଦର ଦାସ। ଆପଣ ଆପଣଙ୍କ ପୁଅଙ୍କୁ କେମିତି ମନେ ପକାଉଛନ୍ତି?
ଆଉ ପୁଅ ଥିଲା, ପୁଅ ଚିନ୍ତାଧାରା ଥିଲା, ସେ ବହୁତ ଆଗ ପର୍ଯ୍ୟନ୍ତ ଯାଇଥାନ୍ତା। କିନ୍ତୁ ପୁଅର ଗୋଟେ ଲକ୍ଷ୍ୟ ଥିଲା, ସେ 16 ବର୍ଷରେ ହାବଲଦାର ହେଇଯାଇଥିଲା। ଆଉ ତାର ଲକ୍ଷ୍ୟ ଅଲଗା ରକମ ଥିଲା। ମୋତେ ସେ କହିକି ଯାଇଥିଲା, କହିଲା ବାପା ମୁଁ ଯାଉଛୁ, ଆଉ ମୁଁ ଏଇଠୁ ଛୁଟି କାଟିକି ଏଇଠୁ ଗଲା, ଯାଇକି ସେ ଯେଉଁ କାରଗିଲକୁ ଗଲା, ସେଇଠି ତାପରେ ତ ଆଉ ସେଇଠୁ ତ ତାର ତ ଲକ୍ଷ୍ୟ ସରିଗଲା। ଆଉ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ଓଡ଼ିଆ ଯବାନ ଶ୍ରୀନିବାସ ପାତ୍ର। ଆସନ୍ତୁ ଶୁଣିବା ଆଜି ସ୍ୱାଧୀନତା ଦିବସ ଅବସରରେ ଶ୍ରୀନିବାସଙ୍କୁ କେମିତି ଝୁରୁଛନ୍ତି ତାଙ୍କ ପରିବାର।
ଦୁଃଖ ମାନେ ପ୍ରବଳ ଦୁଃଖ, କାହିଁକି କମ୍ ଦିନର ବାହାଘର, ସପ୍ତାହଟି ବି ହେଇନି ଗଲା। ତାର ଗୋଟେ ସେ ସବୁଠୁ ସାନ, ବହୁତ ଆଦର ଗେଲା ଥିଲା। ଆମେ ପାଣ୍ଡବ ଭଳିଆ ପାଞ୍ଚ ଭାଇ ଥିଲୁ, ବଡ଼ ଯେମିତି ଆମେ ସେମିତି ଗୋଟେ ଥାଳିରେ ସବୁ ଖାଇବାର। ଏମିତି ଭିତରେ ସେ ଯେତେବେଳେ ପଳେଇଲା, ଦୁଃଖ ମାନେ ମର୍ମାହତ ଦୁଃଖ। ତାପରେ ଆଉ ଥରେ ଟିକେ ଗର୍ବ ବି ଆସିଲା। ପର ମୁହୂର୍ତ୍ତରେ ମାଇଣ୍ଡ ମେକଅପ୍ କଲୁ ମୁଁ ବୋଲି, ଯାହା ହଉ ଗୋଟେ ଦେଶ ପାଇଁ ତ ଜୀବନ ଦେଲା। ଆଉ କିଏ ତ ଲୋକମାନେ ଏମିତି ଖାଲି ଖାଲିରେ ଅମୁକ ଅମୁକରେ ଦୁର୍ଘଟଣାରେ ମରିଯାଉଛନ୍ତି, ଯାହା ହଉ ଗୋଟେ ଭାଇ ଏମିତି ହେଲା, ଆଉ ଯାଉ ଆଉ କାହିଁ ଦୁଃଖ କରିବା ବୋଲି। ତଥାପି ଆମ ମା ମଲା ପର୍ଯ୍ୟନ୍ତ ଗୋଟେ ଦିନ ବି ସେ ନ କାନ୍ଦିକି ରହିନି।
ସ୍ୱାଧୀନତା ଦିବସ ଅବସରରେ ପୂର୍ବତନ ସେନା ଅଧିକାରୀଙ୍କ ସହିତ ଆମ ସହିତ ଆଜି ଅନେକ କୁନି କୁନି ପିଲା ରହିଛନ୍ତି, ଯେଉଁମାନଙ୍କୁ ନେଇ ଆମେ ଆଜି ଏକ ସୁନ୍ଦର କୁଇଜ୍ କମ୍ପିଟିସନର ଆୟୋଜନ ମଧ୍ୟ କରିଛୁ। ତ ସେଥିପାଇଁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି। ଆମ ସହିତ ଅଛନ୍ତି କୁଇଜ୍ ମାଷ୍ଟର ନିଶାନ୍ତ ମଜିଥିଆ। ତ ପିଲାମାନଙ୍କୁ ଯିବା ପୂର୍ବରୁ ମୁଁ ଏତିକି କହିବି, ଅଲ୍ the best.
ବହୁତ ବହୁତ ଧନ୍ୟବାଦ ପୂଜା। ତେବେ ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାର ପାଳୁଛନ୍ତି ଆଜାଦି କା ଅମୃତ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ପ୍ରଣାମ ପରମବୀର, ସପୋର୍ଟେଡ୍ ବାय ଇମ୍ଫା। ଭାରତ ସ୍ୱାଧୀନତା ପାଇଁ ଚାଲି ରହିଥିଲା ନିରବଚ୍ଛିନ୍ନ ସଂଗ୍ରାମ। ତେବେ ଆଜିର ପିଲାମାନେ ଆମ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ବିଭିନ୍ନ ଯୋଦ୍ଧାଙ୍କୁ କେତେ ଭଲ ଭାବରେ ମନେ ରଖିଛନ୍ତି, ଏହି କଥା ଜାଣିବାର ଚେଷ୍ଟା ପ୍ରଣାମ ପରମବୀରର ଏହି କ୍ୱିଜ୍ ସେଗମେଣ୍ଟ। ତେବେ ଆଜି ଏହି କ୍ୱିଜ୍ କମ୍ପିଟିସନରେ ଆମ ସହିତ ଭାଗ ନେବା ପାଇଁ ଆସିଛନ୍ତି ତିନୋଟି ସ୍କୁଲର ଛାତ୍ରଛାତ୍ରୀମାନେ। ଚାଲନ୍ତୁ ସର୍ବପ୍ରଥମେ ତାଙ୍କ ସହିତ ପରିଚିତ ହେବା। ଆଗ ଜାଣିବା କିଏ ଭାଗ ନେଉଛନ୍ତି ଆମର ଡିପିଏସ୍ କଳିଙ୍ଗରୁ।
This is Sharik Ahmed Khan, a student of class 9 studying in Delhi Public School, Kalinga.
I am Devprabha Sharma of class 10 studying in DPS Kalinga.
I am Ananya Sandhivigraha of class 10 studying at DPS Kalinga.
I am Pratyasha Das of class 10. I am studying in DPS Kalinga.
ବର୍ତ୍ତମାନ Sai International School.
I am Tarun Tapan Bhuiya from class 9 and I am from Sai International School.
I am Snehansh Das. I am from Sai International School and I study in class 9.
I am Soumya Das from class 11 and I am studying in Sai International School.
This is Sai Devanshi Das from class 9 and I am from Sai International School.
DAV CDA Cuttack.
This is Kaushik Behera. I am from class 9 studying in DAV CDA Cuttack.
This is Aditi Ananya Viswal studying in class 10 from DAV CDA.
This is Arpita Joshi studying in class 10 from DAV CDA Cuttack.
This is Sheikh Misbahul Haq studying in class 9 of DAV CDA Cuttack.
ତ ଟିକେ ୱାର୍ମ ଅପ୍ କରିବା ପାଇଁ ଆଉ ଥରେ ଗୋଟେ ଜୋରଦାର ତାଳି ସମସ୍ତଙ୍କର ହେଇଯାଉ। ହଁ, ଏଇ କ୍ୱିଜ୍ରେ ରହିଛି ତିନୋଟି ରାଉଣ୍ଡ। ପ୍ରଥମ ରାଉଣ୍ଡ ହେଉଛି ଅପସନ୍ସ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ ହେଉଛି ରାପିଡ୍ ଆକ୍ସନ୍ ରାଉଣ୍ଡ, ଆଉ ତୃତୀୟ ରାଉଣ୍ଡ ହେଉଛି ଅଡ଼ିଓ ଭିଜୁଆଲ ରାଉଣ୍ଡ। ରାଉଣ୍ଡ ଗୁଡ଼ିକ ବିଷୟରେ ଆମେ ଯେମିତି କ୍ୱିଜ୍ ଆଗକୁ ଯିବ ମୁଁ କହି କହି ଯିବି ଆଣ୍ଡ ଆମେ ରାଉଣ୍ଡ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଷ୍ଟାର୍ଟ କରିବା ଅପସନ୍ସ ରାଉଣ୍ଡ। ତେବେ ଅପସନ୍ସ ରାଉଣ୍ଡ ଷ୍ଟାର୍ଟ କରିବା ପୂର୍ବରୁ ଅପସନ୍ସ ରାଉଣ୍ଡ ବିଷୟରେ ମୁଁ କିଛି କହିଦେଉଛି। ପ୍ରତି ଟିମ୍କୁ ମିଳିବ ଚାରୋଟି କ୍ୱେଶ୍ଚିନ୍, ପ୍ରତି କ୍ୱେଶ୍ଚିନ୍ର ରହିବ ଚାରୋଟି ଅପସନ୍। ପ୍ରତିଟି ଠିକ୍ ଉତ୍ତର ପାଇଁ ଆପଣଙ୍କୁ ମିଳିବ 10 ପଏଣ୍ଟସ୍, ମାନେ ଗୋଟେ ଥରରେ 40 ପଏଣ୍ଟ ସ୍କୋର କରିବାର ଅପରଚ୍ୟୁନିଟି ରହିଛି। ଓକେ, ତେବେ ପ୍ରଥମ ରାଉଣ୍ଡ ଆମେ ଆରମ୍ଭ କରିବା ସବୁଠୁ ଆଗ ଡିପିଏସ୍ କଳିଙ୍ଗ ସହିତ। ସୋ ଡିପିଏସ୍ କଳିଙ୍ଗ ରେଡି? ଆରମ୍ଭ କରିବା ଆମେ ଆମର ପ୍ରଥମ ରାଉଣ୍ଡ, ଅପସନ୍ସ ରାଉଣ୍ଡ। ଆଉ ପ୍ରଥମ ପ୍ରଶ୍ନ, ମୋହନଦାସ କରମଚନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଟାଇଟଲ ଦେଇଥିଲେ? ଅପସନ୍ସ ହେଉଛି ଏ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବି ଗୋପାଳ କୃଷ୍ଣ ଗୋଖଲେ, ସି ବିଶ୍ୱକବି Rabindranath Tagore, D Jawaharlal Nehru.
Option C, Vishwakavi Rabindranath Tagore.
Correct answer, 10 points. ଦ୍ୱିତୀୟ ପ୍ରଶ୍ନ, ବନ୍ଦେ ମାତରମ୍ ପୁସ୍ତକର ଲେଖକ କିଏ? A Mahatma Gandhi, B Rabindranath Tagore, C Bankim Chandra Chatterjee, D Sarat Chandra Chatterjee.
C Bankim Chandra Chatterjee.
Correct answer. ତୃତୀୟ ପ୍ରଶ୍ନ, ଆଧୁନିକ ଭାରତର ଜନକ ବୋଲି କାହାକୁ କୁହାଯାଏ? ଏ ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଶ୍ରୀ ଅରବିନ୍ଦ, D Bhagat Singh.
Option A Raja Rammohan Roy.
ଠିକ ଉତ୍ତର। ଚତୁର୍ଥ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାକୁ ହାସଲ କରି ରହିବି, ଏହି ଉକ୍ତିଟି କାହାର? A Gopal Krishna Gokhale, B Bal Gangadhar Tilak, C Lala Lajpat Rai, D Subhash Chandra Bose.
Option B Bal Gangadhar Tilak.
ପୁରାପୁରି ଠିକ। ତେବେ ଚାରୋଟି ଯାକ ପ୍ରଶ୍ନର ଠିକ ଉତ୍ତର ଦେଇ 40 ପଏଣ୍ଟସ୍ ପାଇଛନ୍ତି ଡିପିଏସ୍ କଳିଙ୍ଗ। ତେବେ ବର୍ତ୍ତମାନ ଆମେ ଆରମ୍ଭ କରିବା ପ୍ରଥମ ରାଉଣ୍ଡ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ସହିତ। ସାଇ ଇଣ୍ଟରନ୍ୟାସନାଲ ରେଡି? ପ୍ରଥମ ପ୍ରଶ୍ନ, କାର୍ଗିଲ ବିଜୟ ଦିବସ କେବେ ପାଳିତ ହୋଇଥାଏ? ଏ 25 ଜୁଲାଇ, ବି 26 ଜୁଲାଇ, ସି 27 ଜୁଲାଇ, ଡି 28 ଜୁଲାଇ।
26 July.
26 July ହେଉଛି ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆର କେଉଁ ଭାଗରେ ତ୍ରିରଙ୍ଗା ପତାକାକୁ ଉଭୟ ଦିନ ଓ ରାତିରେ ଉଡ଼ାଇବାର ଅନୁମତି ଦିଆଯାଇଛି? A part 1, B part 2, C part 3, D କୌଣସିଟି ବି ନୁହେଁ।
Part 2.
Part 2 ହେଉଛି ଠିକ ଉତ୍ତର। ତେବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ତୃତୀୟ ପ୍ରଶ୍ନ, ଭାରତୀୟ ଜାତୀୟ ପତାକାର ଡିଜାଇନ ବା ରୂପାଙ୍କନ କିଏ କରିଥିଲେ? A Gopal Krishna Gokhale, B Dadabhai Naoroji, C Firoz Shah Mehta, D Pingali Venkayya.
Pingali Venkayya, option D.
Option D Pingali Venkayya ହେଉଛି ଠିକ ଉତ୍ତର। 10 ପଏଣ୍ଟ ଆହୁରି ମିଳିଲା। ଚତୁର୍ଥ ପ୍ରଶ୍ନ, ଭାରତୀୟ ସମ୍ବିଧାନ କେବେ ଗୃହୀତ ହୋଇଥିଲା? ଏ 26 ଜାନୁଆରୀ 1948, ବି 26 ନଭେମ୍ବର 1949, ସି 26 ଜାନୁଆରୀ 1950, D 26 ଜାନୁଆରୀ 1952। ସମୟ ସରୁଛି, ଜଲ୍ଦି।
Option B.
Option B, November 26, 1949, ଠିକ୍ ଉତ୍ତର। ତେବେ ପ୍ରଥମ ଦୁଇ ଜଣ ଟିମ୍ ତ 40 40 ପଏଣ୍ଟସ୍ ପାଇଛନ୍ତି। ଦେଖିବା ଡିଏଭି ସିଡିଏ କ'ଣ କରୁଛନ୍ତି। ଆରମ୍ଭ କରିବା ଆମର ରାଉଣ୍ଡ ଡିଏଭି ସିଡିଏ ସହିତ। ଡିଏଭି ସିଡିଏ ରେଡି? ପ୍ରଥମ ପ୍ରଶ୍ନ, ଜାତୀୟ ପତାକା ଦିବସ ବା ନ୍ୟାସନାଲ ଫ୍ଲାଗ ଡେ କେବେ ପାଳିତ ହୋଇଥାଏ? ଏ ଜୁନ୍ 23, ବି ଜୁଲାଇ 20, ସି ଜୁଲାଇ 22, ଡି ଜୁଲାଇ 23। ସମୟ ସରି ଆସୁଛି, ଜଲ୍ଦି ଉତ୍ତର ଦେବାକୁ ପଡ଼ିବ।
Option C, July 22।
Option C July 22 ହେଉଛି ଠିକ୍ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଜାତୀୟ ସଙ୍ଗୀତ ଜନଗଣ ମନ ତାର ରଚୟିତା କିଏ? ମହାତ୍ମା ଗାନ୍ଧୀ, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ଶରତ ଚନ୍ଦ୍ର ଚାଟାର୍ଜୀ, ସରୋଜିନୀ ନାଇଡୁ।
ଅପସନ୍ କେତେ ଅଛି? ଅପସନ୍ ବି, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର।
ଅପସନ୍ ବି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ହେଉଛି ଠିକ୍ ଉତ୍ତର। ତୃତୀୟ ପ୍ରଶ୍ନ, ଅହମ୍ମଦନଗର ଫୋର୍ଟ ଜେଲରେ ଥିବା କଏଦୀଙ୍କ ଉଦ୍ଦେଶ୍ୟରେ ଏକ ପୁସ୍ତକ ସମର୍ପିତ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେହି ପୁସ୍ତକର ନାଁ କ'ଣ? A The Discovery of India, B Glimpses of World History, C Towards Freedom, D Young India.
Option C, Towards Freedom.
Option C Towards Freedom ହେଉଛି ଭୁଲ ଉତ୍ତର। ଠିକ୍ ଉତ୍ତର ହେଉଛି ଡିସ୍କଭରି ଅଫ୍ ଇଣ୍ଡିଆ। ଯେତେବେଳେ ଜବାହରଲାଲ ନେହେରୁ ଅହମ୍ମଦନଗର ଫୋର୍ଟ ପ୍ରିଜନରେ ଜେଲରେ ଥିଲେ, ସେତେବେଳକୁ ସିଏ ଏହି ବହିଟି ଲେଖିଥିଲେ। ଚତୁର୍ଥ ପ୍ରଶ୍ନ, ବୀରତ୍ୱ ଅବା ସାହସିକତା ପାଇଁ ଭାରତୀୟ ସେନାର ସର୍ବୋଚ୍ଚ ସମ୍ମାନ କିଏ ପ୍ରଦାନ କରିଥାନ୍ତି? ଏ ପ୍ରତିରକ୍ଷା ମନ୍ତ୍ରୀ, ବି ପ୍ରଧାନମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ଗୃହମନ୍ତ୍ରୀ।
ଅପସନ୍ ସି, ରାଷ୍ଟ୍ରପତି।
ଅପସନ୍ ସି ଭାରତର ରାଷ୍ଟ୍ରପତି ହେଉଛି ଠିକ୍ ଉତ୍ତର। ତେବେ ଆପଣଙ୍କ ସହିତ ମଧ୍ୟ ଆମର ପ୍ରଥମ ରାଉଣ୍ଡ ସରିଯାଇଛି। ପ୍ରଥମ ରାଉଣ୍ଡ ଶେଷରେ ଥରେ ଆଖି ପକାଇବା ସ୍କୋର୍ସ ଉପରେ। ତେବେ DPS Kalinga 40 points, Sai International 40 points, DAV CDA Cuttack ଟିକେ ପଛରେ ରହିଯାଇଛନ୍ତି 30 ପଏଣ୍ଟ ସହିତ। ତେବେ ପ୍ରଥମ ରାଉଣ୍ଡ ଶେଷ ହେଇଯାଇଛି, ଦ୍ୱିତୀୟ ରାଉଣ୍ଡ ଆରମ୍ଭ କରିବା। ଦ୍ୱିତୀୟ ରାଉଣ୍ଡ ହେଉଛି ରାପିଡ୍ ଆକ୍ସନ୍ ରାଉଣ୍ଡ। ନାଁରୁ ଜଣାପଡ଼ୁଥିବ, ମୁଁ ଟିକେ ରାପିଡଲି ସମସ୍ତଙ୍କୁ ପ୍ରଶ୍ନ ପଚାରିବି ଆଉ ସେତିକି ରାପିଡଲି ଆପଣମାନଙ୍କୁ ମଧ୍ୟ ଉତ୍ତର ଦେବାର ଅଛି। 8ଟି ପ୍ରଶ୍ନ ରହିବ। ପ୍ରଶ୍ନ ସରିବା ମାତ୍ରେ ଆପଣଙ୍କ ପାଟିରୁ କିମ୍ବା ଉତ୍ତର କିମ୍ବା ପାସ୍ ବାହାରିବା ନିହାତି ଦରକାର। ଆଉ ତାପରେ ଆପଣଙ୍କୁ ମିଳିବ ଠିକ୍ ଉତ୍ତର ପାଇଁ 5 ପଏଣ୍ଟ, ମାନେ ପୁଣି ଥରେ 40 ପଏଣ୍ଟ ସ୍କୋର କରିବାର ସୁଯୋଗ ରହିଛି। DPS Kalinga, first question for you. Paramvir Chakra ସମ୍ମାନ ପ୍ରଥମେ କାହାକୁ ପ୍ରଦାନ କରାଯାଇଥିଲା?
Major Somnath Sharma.
Correct. 75ତମ ସ୍ୱାଧୀନତା ଦିବସର ଥିମ୍ କ'ଣ ଥିଲା?
Azadi ka Amrit Mahotsav.
Nation first, always first. କେଉଁ ଯୁଦ୍ଧର ସ୍ମାରକୀ ଭାବେ ଅମର ଯବାନ ଜ୍ୟୋତି ନିର୍ମିତ ହୋଇଥିଲା, ଯାହାକି ଏବେ ନ୍ୟାସନାଲ ୱାର ମେମୋରିଆଲ ନାମରେ ପରିଚିତ?
Kargil war.
Wrong answer. Bharat Pakistan ଯୁଦ୍ଧ 1971। ଚତୁର୍ଥ ପ୍ରଶ୍ନ, ବ୍ରିଟିଶ ସରକାର ବିରୁଦ୍ଧରେ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟକୁ ଏକାଠି ଲଢ଼ିବାକୁ ଗାନ୍ଧିଜୀ କେଉଁ ଆନ୍ଦୋଳନର ଡାକରା ଦେଇଥିଲେ?
Non-cooperation movement.
Wrong answer. Khilafat movement ବା ଖଲିଫା ଆନ୍ଦୋଳନ। ଦେଶଭକ୍ତି ଫିଲ୍ମ ବର୍ଡରର ନିର୍ଦ୍ଦେଶକ କିଏ?
ପାସ୍।
ଜେପି ଦତ୍ତା। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ଓଡ଼ିଶାର ପ୍ରଥମ ମହିଳା କିଏ?
Sarala Devi.
ଠିକ ଉତ୍ତର। ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
Burla.
Wrong answer. ଠିକ ଉତ୍ତର ହେଉଛି କୋରାପୁଟ ଜିଲ୍ଲା। ଶେଷ ପ୍ରଶ୍ନ, କେଉଁ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ସମୟରେ ଗାନ୍ଧିଜୀ କର ବା ମର ଡାକରା ଦେଇଥିଲେ?
Quit India movement.
Quit India movement ବା ଭାରତ ଛାଡ଼ ଆନ୍ଦୋଳନ ଠିକ ଉତ୍ତର। ତେବେ ଡିପିଏସ୍ କଳିଙ୍ଗ 8ଟିରୁ 3ଟି ପ୍ରଶ୍ନର ଠିକ ଉତ୍ତର ଦେଇ ପାଇଛନ୍ତି 15 ପଏଣ୍ଟସ୍। ନେଭର ମାଇଣ୍ଡ, ଆହୁରି ବହୁତ ପ୍ରଶ୍ନ ବାକି ଅଛି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆଉ ଖେଳିବା rapid fire round with Sai International. Ready? Okay. ପ୍ରଥମ ପ୍ରଶ୍ନ, ଶହୀଦ ଲକ୍ଷ୍ମଣ ନାୟକକୁ କେବେ ଓ କେଉଁଠି ଫାଶୀଦଣ୍ଡ ଦିଆଯାଇଥିଲା?
ଜଲ୍ଦି ଜଲ୍ଦି ଜଲ୍ଦି, ସମୟ ନାହିଁ।
ଲକ୍ଷ୍ମୀନାରାୟଣକୁ ଓଡ଼ିଶାରେ ଫାଶୀ ଦିଆଯାଇଥିଲା ଆଉ ନବରଙ୍ଗ ଜିଲ୍ଲାରେ ବାଟିରେ ବସୁନି।
No, it's wrong answer. ଠିକ ଉତ୍ତର ହେଉଛି ବ୍ରହ୍ମପୁର ଜେଲରେ। ଦ୍ୱିତୀୟ କ୍ୱେଶ୍ଚିନ୍, ଆର୍ମି ଡେ କେବେ ପାଳନ ହୋଇଥାଏ?
June 9th.
ଭୁଲ ଉତ୍ତର, 15 ଜାନୁଆରୀ। 1930 ମସିହାରେ ଆରମ୍ଭ ହୋଇଥିବା ଲବଣ ସତ୍ୟାଗ୍ରହ ଅନ୍ୟ କେଉଁ ନାମରେ ପରିଚିତ?
Dandi March.
ଠିକ ଉତ୍ତର। ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ କେଉଁ ନାମରେ ପରିଚିତ?
କୃତି ଆୱାର୍ଡ।
ରଙ୍ଗ ଆନ୍ସର। ଠିକ ଉତ୍ତର ହେଉଛି ଭାରତ ରତ୍ନ ସମ୍ମାନ। ଭାବା ଆଟମିକ ରିସର୍ଚ୍ଚ ସେଣ୍ଟରର ହେଡକ୍ୱାର୍ଟର୍ସ କେଉଁଠାରେ ଅବସ୍ଥିତ?
ବମ୍ବେ।
ଭୁଲ ଉତ୍ତର। ଠିକ ଉତ୍ତର ହେଉଛି Trombay. Next question, Uri the surgical strike ଚଳଚ୍ଚିତ୍ରରେ ମେଜର ବିହାନ ଶେରଗିଲ ଭୂମିକାରେ କିଏ ଅଭିନୟ କରିଥିଲେ?
Vicky Kaushal.
ଠିକ ଉତ୍ତର। ବହୁଚର୍ଚ୍ଚିତ ଫିଲ୍ମ ଗାନ୍ଧୀର ନିର୍ଦ୍ଦେଶକଙ୍କ ନାମ କ'ଣ?
I'll pass this.
Richard Attenborough. କେବେ ଅଫିସିଆଲ ଲାଙ୍ଗୁଏଜ ଭାବେ ହିନ୍ଦୀ ଭାଷାକୁ ମାନ୍ୟତା ମିଳିଲା?
1951.
ନୋ, ରଙ୍ଗ ଆନ୍ସର। ଠିକ ଉତ୍ତର ହେଉଛି 14 ସେପ୍ଟେମ୍ବର 1949 ମସିହା। ତେବେ 8ଟିରୁ 2ଟି ପ୍ରଶ୍ନର ଠିକ ଉତ୍ତର ଦେଇପାରିଛନ୍ତି ସାଇ ଇଣ୍ଟରନ୍ୟାସନାଲ, 10 ପଏଣ୍ଟ ସ୍କୋର କରୁଛନ୍ତି। ବର୍ତ୍ତମାନ ଆଗକୁ ବଢ଼ିବା ଡିଏଭି ସିଡିଏ ପାଖକୁ। ରେଡି? ଡିଏଭି ସିଡିଏ, ପ୍ରଥମ ପ୍ରଶ୍ନ, ପରମବୀର ଚକ୍ର ସମ୍ମାନ ପାଇଥିବା ଶେଷ ବ୍ୟକ୍ତି ଜଣକ କିଏ?
Vikram Batra.
ଠିକ ଉତ୍ତର, କ୍ୟାପ୍ଟେନ ବିକ୍ରମ ବାତ୍ରା। ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ଡସଲ୍ଟ ରଫାଏଲ ବିମାନ ପାଇଁ କେଉଁ ଦେଶ ସହିତ ଚୁକ୍ତି ହୋଇଥିଲା?
ଫ୍ରାନ୍ସ।
ଠିକ ଉତ୍ତର। The legend of Bhagat Singh 2002 ଚଳଚ୍ଚିତ୍ରରେ ଭଗତ ସିଂ ଚରିତ୍ରରେ କେଉଁ ଅଭିନେତା ଅଭିନୟ କରିଛନ୍ତି?
ଆମିର ଖାନ।
ଭୁଲ ଉତ୍ତର। ଠିକ ଉତ୍ତର ହେଉଛି ଅଜୟ ଦେବଗନ। ଚତୁର୍ଥ ପ୍ରଶ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କେବେ ଜୟ ଯବାନ ଜୟ କିଷାନ ସ୍ଲୋଗନ ଦେଇଥିଲେ?
ପାସ୍।
1965। ପଞ୍ଚମ ପ୍ରଶ୍ନ, CDS ର ଫୁଲ ଫର୍ମ କ'ଣ?
ପାସ୍।
Chief of defence staff. ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲାଲକିଲ୍ଲାରେ କେତେ ଥର ପତାକା ଉତ୍ତୋଳନ କରିଥିଲେ?
2 ଥର।
ଭୁଲ ଉତ୍ତର। ଠିକ ଉତ୍ତର ହେଉଛି 17 ଥର। ସପ୍ତମ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଦ୍ୱିତୀୟ ଜଲିଆଁୱାଲା ବାଗ ସହ ତୁଳନା କରାଯାଏ?
ରକ୍ତତୀର୍ଥ ଇରାମ।
ଇରମ, ଭଦ୍ରକ। ଠିକ ଉତ୍ତର। ସେପ୍ଟେମ୍ବର 28, 1942ରେ 29 ଜଣ ଶହୀଦ ହୋଇଥିଲେ। ଅଷ୍ଟମ ପ୍ରଶ୍ନ, କେବେ ଗୋଆ ସ୍ୱାଧୀନ ଭାରତର ଅଂଶ ହେଲା?
1956।
ଭୁଲ ଉତ୍ତର। ଠିକ ଉତ୍ତର ହେଉଛି 1961। Goa was a Portuguese state when India became independent. It became a part of the Indian Union in 1961. ତେବେ ରାପିଡ ଆକ୍ସନ ରାଉଣ୍ଡରେ ତିନିଟି ଠିକ୍ ଉତ୍ତର ଦେଇକି 15 ପଏଣ୍ଟ ପାଉଛନ୍ତି ଡିଏଭି ସିଡିଏ। ଆଉ ବର୍ତ୍ତମାନ ଆଗକୁ ବଢ଼ିବା ପୂର୍ବରୁ ଚାଲନ୍ତୁ ଦେଖିନେବା ସବୁ ଟିମ୍ ମାନେ କେତେ ମାର୍କସ୍ ଏବେ ଯାଏଁ ସ୍କୋର କରିଛନ୍ତି। ତେବେ ଡିପିଏସ୍ କଳିଙ୍ଗ ଲିଡ୍ କରୁଛନ୍ତି 55 ପଏଣ୍ଟ ସହିତ। ଟିକେ ପଛରେ ଅଛନ୍ତି ସାଇ ଇଣ୍ଟରନ୍ୟାସନାଲ 50 ପଏଣ୍ଟ ସହିତ ଏବଂ ତାଙ୍କଠୁ ଆଉ ଟିକେ ପଛରେ ଅଛନ୍ତି ଡିଏଭି ସିଡିଏ 45 ପଏଣ୍ଟ ସହିତ। ବର୍ତ୍ତମାନ ସମୟ ଆସିଯାଇଛି ଆମର ଶେଷ ରାଉଣ୍ଡ ଖେଳିବାର। ତେବେ ଶେଷ ରାଉଣ୍ଡ ହେଉଛି ଅଡ଼ିଓ ଭିଜୁଆଲ ରାଉଣ୍ଡ। ଆମେ ଯେବେ ବି କ୍ୱିଜ୍ କରୁ, ଏହି ରାଉଣ୍ଡ ରହେ ସବୁଠୁ ପପୁଲାର ରାଉଣ୍ଡ। ତେବେ ଏହି ରାଉଣ୍ଡ ବିଷୟରେ ମୁଁ ଆଗ ଆମ ପାର୍ଟିସିପେଣ୍ଟ ମାନଙ୍କୁ ବୁଝେଇ ଦେଉଛି। ତେବେ ଏହି ରାଉଣ୍ଡରେ ରହିଛି ପ୍ରତି ଟିମ୍ ପାଇଁ ତିନୋଟି ପ୍ରଶ୍ନ। ସବୁତକ କ୍ଲୁ ଅଡ଼ିଓ ଭିଜୁଆଲ ଫର୍ମାଟ୍ରେ ଏଠି ଆପଣଙ୍କୁ ଦିଶିବ। ତାପରେ ମୁଁ ପ୍ରଶ୍ନ ପଚାରିବି। ପ୍ରଶ୍ନ ପଚାରିଲା ପରେ 10 ସେକେଣ୍ଡ ଭିତରେ ଆପଣମାନଙ୍କୁ ଦେବାର ଅଛି ଉତ୍ତର। ଯଦି ଆପଣଙ୍କ ଉତ୍ତର ରହିବ ଠିକ୍, ତେବେ ଆପଣ ପାଇବେ 10 ପଏଣ୍ଟ। ଯଦି ଉତ୍ତର ଠିକ୍ ଦେଇପାରିବେ ନାହିଁ, ତେବେ ଆପଣଙ୍କର ନେକ୍ସଟ ଟିମ୍କୁ କ୍ୱେଶ୍ଚିନ୍ଟା ପାସ୍ ହେବ। ପାସ୍ରେ ଯଦି ଆପଣ ଠିକ୍ ଉତ୍ତର ଦେଲେ, ତାହେଲେ ଆପଣ ପାଇବେ 5 ପଏଣ୍ଟସ୍। ଆଉ ଯେତେବେଳେ ପାସ୍ ଆଟେମ୍ପ୍ଟ କରିବେ, ଆପଣ ଇମିଡ଼ିଏଟଲି ଆନ୍ସର କରିବେ, କୌଣସି ସମୟ ନେବେ ନାହିଁ। ତେବେ ଡିପିଏସ୍ କଳିଙ୍ଗ ରେଡି? ଚାଲନ୍ତୁ ଆମେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିବା ପ୍ରଥମ କ୍ୟୁ।
कर चले हम फिदा जान तन साथियों, अब तुम्हारे हवाले वतन साथियों। कर चले हम फिदा जान तन साथियों, अब तुम्हारे हवाले वतन साथियों।
अब तुम्हारे हवाले वतन साथियों, 1963 ର ଏଇ ଫିଲ୍ମ ଯେଉଁଟାକି ମୁକ୍ତିଲାଭ କରିଥିଲା ଆଉ ତାର ଏଇ ବହୁତ ପପୁଲାର ଗୀତ। ତେବେ ପ୍ରଶ୍ନ ହେଉଛି, କେଉଁ ଫିଲ୍ମର ଗୀତଟିଏ?
Mother India.
Wrong answer. ଆମେ ପାସ୍ କରିବା ନାଇଁ। ଉତ୍ତର ଜଣା ନାହିଁ ମାନେ ମୁଁ ସାଙ୍ଗେ ସାଙ୍ଗେ ପାସ୍ କରିବି ଡିଏଭିସିଡିଓ।
ନାଇଁ, ତାଙ୍କୁ ମଧ୍ୟ ଉତ୍ତର ଜଣା ନାହିଁ। ତେବେ ଠିକ ଉତ୍ତର ହେଉଛି ହକିକତ। କଣ୍ଠଶିଳ୍ପୀ ମୋହମ୍ମଦ ରଫି, ମ୍ୟୁଜିକ ଡିରେକ୍ଟର ମଦନ ମୋହନ। ଦ୍ୱିତୀୟ ପ୍ରଶ୍ନ ପୂର୍ବରୁ ଚାଲନ୍ତୁ ଦେଖିବା ଆଉ ଗୋଟେ କ୍ୟୁ।
ଜିଅ ପ୍ରେମରେ, ମରିବ ତ ମୋର ପ୍ରେମରେ, ଗାଇବ ତ ଗାଅ ପ୍ରେମରେ, ନାଚିବ ତ ନାଚ ପ୍ରେମରେ, ସବୁ ପ୍ରେମଠୁ ଦାମିକା ଭାଇ ଏ ଆମ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ।
ତେବେ ଓଡ଼ିଆ ସିନେମା ପ୍ରେମ କୁମାରର ଏହି ଦେଶଭକ୍ତି ଗୀତ ବେଶ ଚମତ୍କାର ପରିବେଷଣ ମଧ୍ୟ। ତେବେ ପ୍ରଶ୍ନଟି ହେଲା, ଏହି ଗୀତର କଣ୍ଠଶିଳ୍ପୀ କିଏ? Singer?
Pass.
Pass. Sai International no. DAV CDA?
Ruturaj Mohapatra.
ଟିକେ କୋଉଠି ଗୋଟେ ଭୁଲ ହେଇଛି, ଗୋଟେ ସୁଯୋଗ ଦେବି।
ଋତୁରାଜ ମହାନ୍ତି।
ଠିକ ଉତ୍ତର। 5 points to you. DPS Kalinga, last question, last cue. ଇଏ ଥିଲା ଶେରଶାହ ଚଳଚ୍ଚିତ୍ରର କିଛି ଫଟୋଜ। ପ୍ରଶ୍ନ ହେଉଛି, ଭାରତୀୟ ସେନାର କେଉଁ ବୀରଙ୍କ ଉପରେ?
Vikram Batra.
Vikram Batra. Vikram Batra.
Captain Vikram Batra, ଠିକ ଉତ୍ତର। 15 ଅଗଷ୍ଟ 1999ରେ ତାଙ୍କୁ India's highest military honour Paramvir ଚକ୍ରରେ ସମ୍ମାନିତ କରାଯାଇଥିଲା। ତେବେ ଏଥିସହିତ ଆପଣଙ୍କ ସହିତ ସରିଯାଇଛି ଏଇ ରାଉଣ୍ଡ। ବର୍ତ୍ତମାନ ଆଗକୁ ବଢ଼ିବା। ସାଇ ଇଣ୍ଟରନ୍ୟାସନାଲ ରେଡି? ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ପ୍ରଥମ କ୍ୟୁ। दिल दिया है जान भी देंगे ए वतन तेरे लिए, 1986 ର ଫିଲ୍ମ କର୍ମାର ଏଇ ଗୀତ, ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କ ମ୍ୟୁଜିକ୍। ଏଇ ଗୀତରେ ଯେଉଁ ଲାଇନଟି ଆପଣ ଶୁଣିଲେ, ଦିଲ ଦିଆ ହେ ଜାନ ବି ଦେंगे, ସେଇ ଲାଇନଟି କିଏ ଗାଇଛନ୍ତି?
ଲତା ମଙ୍ଗେଶକର।
ଭୁଲ ଉତ୍ତର। ପ୍ରଶ୍ନ ଆମେ ପାସ୍ କରିବା ଡିଏଭି ସିଡିଏ କୁ।
ଆଶା ଭୋସଲେ।
Wrong answer. DPS?
Pass.
Pass କରୁଛନ୍ତି। ତେବେ କେହି ଜାଣିପାରିଲେ ନାହିଁ। ଠିକ ଉତ୍ତର ହେଉଛି କବିତା କୃଷ୍ଣମୂର୍ତ୍ତି। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନ ପଚାରିବା ପୂର୍ବରୁ ଦେଖିଦେବା ଦ୍ୱିତୀୟ କ୍ୟୁ। ଇଏ ଥିଲା ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ର କିଛି ଫଟୋଜ। ତେବେ ଏଇ ଚଳଚ୍ଚିତ୍ର କାହା ଉପରେ ଆଧାରିତ ଏବଂ ଏହି ଆକ୍ରମଣ ପ୍ରକୃତରେ କେବେ ହୋଇଥିଲା?
This was based on the Uri surgical strike 2016.
2016 Uri surgical strike, correct answer. ତେବେ ଶେଷ ପ୍ରଶ୍ନ, ତା ପୂର୍ବରୁ ଚାଲନ୍ତୁ ଦେଖିବା ଶେଷ କ୍ୟୁ। ଚିତ୍ରରେ ମହାତ୍ମା ଗାନ୍ଧୀଙ୍କ ସହିତ ବସିଥିବା ଏହି ମହାପୁରୁଷଙ୍କ ନାଁ କ'ଣ?
Khan Abdul Ghaffar Khan.
Khan Abdul.
Khan.
Correct answer, correct answer. Khan Abdul Ghaffar Khan, ଯାହାକୁ ଆମେ ସୀମାନ୍ତ ଗାନ୍ଧୀ ବା ଫ୍ରଣ୍ଟିୟର ଗାନ୍ଧୀଙ୍କ ନାଁରେ ମଧ୍ୟ ଜାଣୁ। 10 ମୋର୍ ପଏଣ୍ଟସ୍। ତେବେ ତିନୋଟି ଯାକ ପ୍ରଶ୍ନ ସରିଯାଇଛି। ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲର ମଧ୍ୟ ଆଉ ଶେଷ ତିନୋଟି ପ୍ରଶ୍ନ ରହିଲା ଏଇ କ୍ୱିଜ୍ର, ଯାହାକି ଆମେ ପଚାରିବା ଡିଏଭି ସିଡିଏକୁ। ତେବେ ପ୍ରଥମ ପ୍ରଶ୍ନ ପଚାରିବା ପୂର୍ବରୁ ଚାଲନ୍ତୁ ଦେଖିବା ପ୍ରଥମ କ୍ୟୁ।
ବନ୍ଦେ ମାତରମ୍ ଗୀତ ଭାରତରତ୍ନ ବିଜୟିନୀ ତଥା କୁଇନ୍ ଅଫ୍ ମେଲୋଡି ସ୍ୱର୍ଗତ ଲତା ମଙ୍ଗେଶକରଙ୍କ କଣ୍ଠରେ ଏହି ହୃଦୟସ୍ପର୍ଶୀ ଗୀତ। ମ୍ୟୁଜିକ୍ କମ୍ପୋଜର ହେମନ୍ତ କୁମାର। ପ୍ରଶ୍ନ ହେଉଛି, ଏହି ସିନେମାର ନାଁ କ'ଣ?
ରାନୀ ଲକ୍ଷ୍ମୀବାଇ।
ଭୁଲ ଉତ୍ତର। ପ୍ରଶ୍ନ ପାସ୍ ହେବ। ଡିପିଏସ୍ ଇମିଡିଏଟଲି ଆନ୍ସର ଦେବାକୁ ପଡ଼ିବ।
Begum Hazrat Mahal.
ଭୁଲ ଉତ୍ତର। ସାଇ।
Mughal-e Azam.
Mughal-e Azam ମଧ୍ୟ ଭୁଲ ଉତ୍ତର। ଠିକ ଉତ୍ତର ହେଉଛି 1952ର ଆନନ୍ଦ ମଠ। ତେବେ ଦ୍ୱିତୀୟ କ୍ୟୁ ଦେଖିଦେବା ଆଗ। ତେବେ ଏହି ଫଟୋଚିତ୍ରଟି ହେଉଛି ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କର। ପ୍ରଶ୍ନ ହେଉଛି, ତାଙ୍କୁ 2019ରେ କେଉଁ ସମ୍ମାନରେ ସମ୍ମାନିତ କରାଯାଇଛି?
ବୀର ଚକ୍ର।
ବୀରଚକ୍ର ହେଉଛି ଠିକ ଉତ୍ତର। ତେବେ ଆଜିର ଏହି କ୍ୱିଜ୍ର ଶେଷ ପ୍ରଶ୍ନ ପଚାରିବା ପୂର୍ବରୁ ଚାଲନ୍ତୁ ଦେଖିବା ଶେଷ କ୍ୟୁ। ତେବେ ଏହା ଥିଲା ବହୁତ ଚର୍ଚ୍ଚିତ ଫିଲ୍ମ ଗାନ୍ଧୀର କିଛି ଦୃଶ୍ୟ। ପ୍ରଶ୍ନ ହେଉଛି, ଏହି ଫିଲ୍ମରେ ଗାନ୍ଧୀ ଭୂମିକାରେ କିଏ ଅଭିନୟ କରିଥିଲେ? ସମୟ ଶେଷ। କ୍ୱେଶ୍ଚିନ୍ ଆମେ ପାସ୍ କରିବା ଡିପିଏସ୍କୁ।
Johnny Depp.
ଭୁଲ ଉତ୍ତର। ସାଇ not ଆଟେମ୍ପଟିଂ। ଫିଲ୍ମର ଡିରେକ୍ଟର ଥିଲେ ରିଚାର୍ଡ ଆଟେନବ୍ରୋ। ଏଇ ପ୍ରଶ୍ନଟା ଆମେ ପଚାରିଥିଲୁ ଆଉ ଗୋଟେ ରାଉଣ୍ଡରେ, ବଟ୍ ଭୂମିକା ଗାନ୍ଧୀଙ୍କର କରିଥିଲେ ବେନ୍ କିଙ୍ଗସଲି। ତେବେ ଏଥିସହିତ ଆମର ଆଜିର କ୍ୱିଜ୍ ଏଠି ସରୁଛି। ଆମେ ଆଗ ଦେଖିନେବା କ'ଣ ରହିଛି ଫାଇନାଲ ସ୍କୋର୍ସ। ଡିଏଭି ସିଡିଏ ଆଜିର କ୍ୱିଜ୍ ଫିନିଶ କରୁଛନ୍ତି with 60 points. DPS Kalinga finish କରୁଛନ୍ତି the quiz with 65 points. ଆଉ ଆଜିର କ୍ୱିଜ୍କୁ ଲିଡ୍ କରିଛନ୍ତି ସାଇ ଇଣ୍ଟରନ୍ୟାସନାଲ ୱିଥ୍ 70 ପଏଣ୍ଟସ୍। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ମୁଁ ଅନୁରୋଧ କରିବି ଆମର ଆଙ୍କର ପୂଜାଙ୍କୁ, ଦୟାକରି ମଞ୍ଚ ଉପରକୁ ଆସିବେ। ତେବେ ପୂଜା, ଆଜିର କ୍ୱିଜ୍ରେ ପାର୍ଟିସିପେଟ୍ କରିଥିଲେ କେତେ ମାର୍କ ସ୍କୋର କରିଥାନ୍ତେ?
ମୁଁ ଭାବୁଛି ପିଲାଙ୍କଠୁ ବହୁତ ତଳେ ଥାନ୍ତି। ବହୁତ ବଢ଼ିଆ ଜାଣିଛନ୍ତି ଆମ ପିଲାମାନେ।
ତେବେ ପିଲାମାନଙ୍କ ପାଇଁ ଗୋଟେ ଥର ତାଳି ହେଇଯାଉ।
ସୋ ନିଶାନ୍ତ, ଆଉ ଆମେ ଡେରି କରିବାନି, ପିଲାମାନଙ୍କୁ ଏବେ ମଞ୍ଚ ଉପରକୁ ଡାକିବା। ଖାସ କରି ଆପଣ ଯେମିତି ଆନାଉନ୍ସ କଲେ ଫର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ, କିନ୍ତୁ ଆମେ ଭାବିବା ଯେ କେହି ବି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ନୁହଁ, କାରଣ ସମସ୍ତେ ଟ୍ରାଏ କରିଛନ୍ତି ଆଉ ସମସ୍ତେ ନିଜ ନିଜ ଲେଭେଲରେ ବେଷ୍ଟ ଆନ୍ସର ଦେଇଛନ୍ତି। ତ ପିଲାମାନଙ୍କୁ ଆମେ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା ଏବଂ ସେମାନଙ୍କୁ କିଛି ପ୍ରାଇଜ୍ ଆମେ ତାଙ୍କ ପାଇଁ ରଖିଛୁ, ସେମାନଙ୍କୁ ଆମେ ପ୍ରଦାନ କରିବା।
DAV, come forward. ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଡିଏଭି ସ୍କୁଲର ପାର୍ଟିସିପେଣ୍ଟସ୍, ତାଙ୍କର ସପୋର୍ଟର୍ସ ଏବଂ ତାଙ୍କୁ ଗାଇଡ୍ କରିଥିବା ଟିଚର୍ସ। ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ତାଙ୍କମାନଙ୍କ ପାଇଁ। ଡାକିବା ପରବର୍ତ୍ତୀ ଟିମ୍କୁ, ଡିପିଏସ୍ କଳିଙ୍ଗକୁ। ପ୍ଲିଜ୍ କମ୍ ଫରୱାର୍ଡ ସବୁ participant, supporters, guiding teachers.
So Nishant, ଏବେ ଆମେ ସେମାନଙ୍କୁ କିଛି ଗିଫ୍ଟ ଦେବା।
Congratulations and thank you for participating.
So Nishant, ଏବେ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ସୋ ନିଶାନ୍ତ, କୁଇଜ୍ କମ୍ପିଟିସନରୁ ବହୁତ ନଲେଜ ମୁଁ ଭାବୁଛି ଆମକୁ ମିଳିଲା, ପିଲାମାନଙ୍କୁ ମିଳିଲା ଏବଂ ଯେଉଁମାନେ ଟିଭି ସ୍କ୍ରିନ୍ରେ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ମିଳିଲା। ବହୁତ ହି ବଢ଼ିଆ ଥିଲା ଏବଂ ଖାସ କରି ଆପଣ ଆକୁ ବେଶ ସୁନ୍ଦର ଭାବେ କଣ୍ଡକ୍ଟ କଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ବହୁତ ବହୁତ ଧନ୍ୟବାଦ ଆମ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ। ତେବେ ଆଶା କରୁଛି ପୁଣି ଥରେ ଏମିତି କୌଣସି ଗୋଟେ ମଞ୍ଚରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ।
ଓକେ, ଧନ୍ୟବାଦ ନିଶାନ୍ତ।
Thank you, thank you.
ଆମର ସ୍ୱତନ୍ତ୍ର ଉପସ୍ଥାପନା ପ୍ରଣାମ ପରମବୀରକୁ ଶେଷ କରିବା ପୂର୍ବରୁ ଆଉ ଏକ ସୁନ୍ଦର ପାଟ୍ରିଓଟିକ୍ ସଙ୍ଗ ଆମେ ଶୁଣିନେବା। ଆମ ସହିତ ରହିଛନ୍ତି ସିଙ୍ଗର ସମୀକ୍ଷା ମିଶ୍ର।
ऐ मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर मत भूलो सीमा पर वीरों ने है प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। ए मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी, जरा याद करो कुर्बानी, जरा याद करो कुर्बानी।
ଆଜିର ଏ ବିଶେଷ ମୁହୂର୍ତ୍ତରେ ଆପଣମାନେ ଆମ ସହିତ ସାମିଲ ହେଇ ବେଶ ସୁନ୍ଦର ଭାବେ ଆମ ସହିତ ସେଲିବ୍ରେଟ୍ କଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ସେନା ଅଧିକାରୀମାନେ ରହିଥିଲେ, ସାର୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କୁନି କୁନି ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲରୁ ଆମ ସହିତ ଆସି ସାମିଲ ହୋଇଥିଲେ, କୁଇଜ୍ କମ୍ପିଟିସନରେ ଭାଗ ନେଲେ, ବେଶ ସୁନ୍ଦର ଭାବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ନିଜର ଉତ୍ତର ମଧ୍ୟ ରଖିଲେ।